ନୂଆ ନୂଆ ଓଡ଼ିଶା ସଂସ୍କୃତିର ଭିଡ଼ିଓ ଦେଖିବା ପାଇଁ ଓଡ଼ିଶା ବିପି ନେଟୱାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଏତିକି ଆସିକି ଇଏ ବାବୁଲିଆ କଥା କହୁଛି।
କଣ ଆଜ୍ଞା?
ଚକରା, ଏ ଧନ୍ଦା ସବୁ କଲା କିଏ ରେ?
ଆଜ୍ଞା, ବୋଧେ ପବନ ପଶିବା ବେଳରୁ ଫୁଲି ଯାଇ।
କଥାବାର୍ତ୍ତା କର।
ଆପଣ କାହିଁକି ମୋ ଉପରେ ବିରକ୍ତ ହଉଛନ୍ତି କହିଲେ? ସେ ମାତାଜୀ ମାନଙ୍କୁ ଯେତେ କାଇଦା କରିକି ପଚାରିଲି, ମୁଁ କହିଲି ସତ କୁହ, ଏ ବିହନ ଛାଡ଼ିଲା କିଏ? କେହି ମାନିଲେନି। ମୁଁ ଧରିନେଲି ଇଏ ହଉଛି ସେଇ ପବନର କାମ।
ଘୋର କଳି ଆଇଲା ରେ, କଳି ଆଇଲା ଘୋର।
ହଁ ଆଜ୍ଞା, ଛଟପଟ ହେଇକି ମରିବା ଆଜ୍ଞା।
ନାମି ମାଡ଼ି ଆସିବ, ମହାବାତ୍ୟା ହବ, ରହିବନି କି। ତାହେଲେ ବାବାଜୀ ମାତାଜୀ ଗୁଡାକ ପିଲା ଜନ୍ମ କରନ୍ତେ।
ଭଗବାନ,
ଗଲା ରେ ସେ ମଠ, କୋରାପୁଟ ମଠ, ସେ ଯୋଉ ଏରିଆ ନିଆଁ ଲଗେଇ ଦେଇକି ଛିଞ୍ଚ କରିଦେଲେ, ରଖିଲେନି ଆଉ।
ବାବା କୁଆଡେ ଗଲ ଯେ ବାବା? ବାବା, ତମେ ଏଠି ଛିଡା ହେଇଛ, ମୁଁ କେତେ ଖୋଜିଲିଣି। ଦେହଟା କଣ ଝିମଝିମି ହଉଛି, ଆଇଲ ଟିକେ ଜୁସ୍ ଫୁସ୍ ଗୋଳେଇ ଦବ, ପିଇବି।
ହେ ଭଗବାନ, ଏଠି ବି ସେଇ ଅବସ୍ଥା। ଗୁରୁଦେବ, ଏ ଧନ୍ଦା କଲା କିଏ?
ଏଇ ପବନ
ଏଠି ବି ପଶିଲା।
କେତେବେଳେ ଆସିକି ସେ ବେଲୁନ ଫୁଲେଇ ଦେଇକି ଚାଲିଗଲା, ଆମେ ଜାଣିପାରିଲୁନି ଆଉ।
ହଁ, ମୁଁ ଦେଖିଲି।
I ଚକରା,
କଣ ହେଲା?
ଠିକ ଟାଇମରେ ଆସୁଛି, ମୁଁ ଗୋଟେ ଖୋଜୁଥିଲି। ଚାଲ ସାଙ୍ଗ ହେଇକି ଯିବା ଥାନାକୁ, ତା ନାଁରେ ଗୋଟେ ହେଭି ଏଫଆଇଆର ଦେଇଦବା।
ନା ନା,
ପବନ ପୁରା ତାକୁ ଛିଞ୍ଚଛତ୍ର କରିଦବା।
ମୁଁ ବି ଯିବି।
କାଇଁ ଗୋଟେ ଆପଣ ଗାଲୁ କରୁଛନ୍ତି କହିଲେ? ମଲେଇ ପେଟ ସାଇଜ ଯାହା କହୁଛି, ଆସାମୀ ହଉଛନ୍ତି ଆପଣ। ଗୁରୁଦେବ, ଆପଣଙ୍କ ମନରେ ଏଇଆ ଥିଲା, ସେ ମଠରୁ ଏ ମଠ ଯାକେ ସବୁ ସିନିୟର ବାବାଜୀ ମାନେ ମାଗି ପାତିକି ଖାଲି ଟାଙ୍ଗିକି ଫୁଲେଇ ଦେଲ, ମୋ ଭାଗରେ କିଛି ନାହିଁ।
ଅଛି ଅଛି, ତମ ପାଖରେ ବଢିଆ କି ଅଛି ନା, ମୁଁ କହିଦେବି।
ଅଛି?
ବାବା, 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 ବୁଢା ମାଙ୍କଡ ଦଳ ମିଶିକି ମଠକୁ ତ ଛୁଆ ଉତ୍ପାଦନ କେନ୍ଦ୍ର କରିଦେଲ।
ହଉ,
ଯାହା କଞ୍ଚା ପାଟିରେ ଥିଲା ଯିଏ ଯୁଆଡେ ବାଛୁଛି ନେଇଗଲ। ଆଉ ଏଇ ପାତି ମାଙ୍କୁଡଟା ସେ କଣ ଭୋକ ହେଇ ବୁଲିବ? ତା କଥା ଟିକେ କରୁନ।
ଟିକେ ବ୍ୟବସ୍ଥା କର।
ବୋଲେ ଏଇ ତୁ ବିଶ୍ୱାସ କରିବୁନି, ତାରି ଚିନ୍ତାରେ ଏଠି 8-10 ଦିନ ହେଲା ମୁଁ ଶୋଇ ବସି ପାରୁନାହିଁ।
ଖାଇବୁ ନା, ମୁଁ ଦେଖୁଛି।
ଯେତେ ଆଡ଼େ ଆଖି ପକେଇନି, କୋଉଠି ଆଉ ହେଲାନି। ଆମ କମ୍ପାନୀରେ ଯୋଉ ଛୋଟିଟା ନାହିଁ ନା,
ହଁ ହଁ,
ଆଉ କମ୍ପାନୀ।
ଆମ ମଠରେ ଯୋଉ ଛୋଟିଟା ନାହିଁ, ଏମିତି ତେରଛେଇକିରି ଗୋଟେ ବଇନି, ହଁ, ତାକୁ ଇଏ ଚକରା ପ୍ରସ୍ତାବଟା ଦେଇନି।
ଅଛି ବା।
ମୁନି ଭାଲ, ତୁ ହାତକୁ ଦି ହାତ ହେଇଯା, ଚକରା ତୋର ପସନ୍ଦ।
ହଁ,
ଓ ବାପ ଲୋ, ଏ ତ ଖାଲି ଛୋଟ ଗୋଡ଼କୁ ରଖି ନାଚିଗଲା ଖାଲି।
କଣ କହିଲା? ଆପଣ କହିଲେ ପସନ୍ଦ କଲା ବୋଧେ।
ତାଙ୍କୁ ଚାଲିଛି ଆଉ ପସନ୍ଦ କରିଛି ଆଉ ନା କଣ?
ନା ନର ବାଢିରେ ନା,
ହଁ,
ଭଗବାନ।
ତ ବେଳା ଖରାପ ଆଉ। ଛୋଟ ବାବାଜୀ ବୋଲିକି କେହି ବିଶ୍ୱାସକୁ ନଉନାହାନ୍ତି ଆଉ।
ପସନ୍ଦ କରୁନାହାନ୍ତି।
ଚକରା, ତୋ ମାକୁ ପଚାରିବୁ, ତତେ 7 ମାସରେ ଜନ୍ମ କଲା ନା 5 ମାସରେ ନା 3 ମାସରେ ଗଳେଇ ପକେଇଲି? ଛୋଟ ବୋଲିକି ଏତେ ଛୋଟ ମକଟେ ନାକୁନି ଆଉ।
ଏ ଗୁରୁଦେବ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଅସ୍ତ୍ର ଦେବାରେ ଟେନସନ ନାହିଁ।
ହଉ, ତୁ ଯା, ତୁ ଯା, ଆଳତି ସମୟ ହେଇଗଲାଣି। ତୁ ତ ସିଆଡୁ ଆଳତି କରିକି ଆସିଥିବୁ। ମଠରେ ତ କିଛି ସବୁ
ତା ପାଟି ଗୋଟେ ଶୁଭିଲାଣି ସେଠି।
ଆଜ୍ଞା, ହେଇ ହୋ ବାବା,
ଶୀଘ୍ର ଭିତରକୁ ପଳା। ଯଦି ତତେ ଇଏ ଅବସ୍ଥାରେ ଦେଖିବି, ଇଏ ମଠକୁ ଛିଞ୍ଚତା କରି ପକେଇବି।
ମୁଣ୍ଡଟା ଖରାପ ପଡୁଛି, ଟିକେ ବିପଦ ଆସିବ ମତେ ଭିତରୁ ଠେଲି ପାରିବ। କାଇଁ ମୁଁ ଜମା ଯିବିନି।
ଶଳା ଏତିକି ବେଳେ ତୋର ଏବେ ଚକରା ଚକରା, ଶୀଘ୍ର କବାଟ ଦେବେ, କବାଟ ଦେବେ।
ହଁ, ଆପଣ ଟାଙ୍କି ଖୋଲିବେ, ମୁଁ ଶଳାଟି ଖାଲି କବାଟ ଦେବି।
ରାଗ ଶୁଣିବାର ଥିଲା। ତାକୁ ବୁଝାବେ, ବୁଝାବେ, ବୁଝାବେ।
ଶୁଣ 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 ଭକ୍ତମାନେ, ବାବା ବର୍ତ୍ତମାନ ବାହାରକୁ ଯାଇପାରିବେନି।
ନା।
ସେ ବର୍ତ୍ତମାନ ଗର୍ଭବତୀ ମହିଳାଙ୍କ ପାଇଁ ଆଚାର ତିଆରି କରୁଛନ୍ତି। ତା ଛଡା ମାତାଜୀ ବର୍ତ୍ତମାନ ଆସନ ପ୍ରସବା, ତେଣୁ ବାବା ପୂଜା ଆରତି ବନ୍ଦ କରି ସେମାନଙ୍କୁ ଟାଇମ ଦଉଛନ୍ତି।
ଚକ୍ରପାଣି, ଚକ୍ରପାଣି, କାଇଁ ସେ ଗାଲୁ କଥା ଗୁଡା ଗପୁଛ? ମିଛ ଜମାରୁ ଗପିବନି ନା। ବାବାଙ୍କୁ କହି କହି ମାତ୍ର 2 ଟଙ୍କା ନବ ରସୁଣ ଆଚାରଟା ମତେ ଆଣିକି ଦେଲେନି। ତମେ କହୁଛ ଆଚାର ତିଆରି କରୁଛନ୍ତି।
ଏଇ ତତେ ନେଉଳଉଛି, ତୁ ଟିକେ ଚୁପ୍ ରହ। ଚକରା ଚକରା, କାନ ପାନି କଣ କହୁଛନ୍ତି?
କାଇଁ ଚୁପ ରହିବି?
କାନ ପାନି, କାନ ପାଣି।
ଜରୁଛି, କିଛି ଖାଇପାରୁନି।
ହେ ବାବା, ସେ ଭାଷା ଶୁଣି ହବନି। ଆପଣଙ୍କ ମା ଭଉଣୀ ନେଇକି ଗାଳି ଦଉଛନ୍ତି, ଏତେ ଖରାପ ଭାଷା ମୋ କାନ ଶୁଣି
ହେ ଭଗବାନ, ଏ ବୟସରେ ଇଏ କିଳା ନବାର ଥିଲା ନା, ଇଏ କିଳା ଆଉ ବାହାରିବ।
ଗୋଟେ ସ୍ତରରେ ଅଛି। ତୁ 8-10 ଜଣଙ୍କୁ ଡାକୁଛୁ, ସେ କିଳା କାଢିବେ ନା ଠେଲିକି ପୁରେଇବେ?
ହଁ, ଠିକ କଥା ବାବା, ବ୍ୟସ୍ତ ହୁଅନି, ମୁଁ କହିଦଉଛି। ଭକ୍ତମାନେ, ତମର ଆଉ ଆସିବା ଦରକାର ନାହିଁ। ବାବା କହୁଛନ୍ତି ତାଙ୍କ କିଳା ସେ ନିଜେ ଟାଣିବେ। ବଢିଆ କଣ
କଣ କହୁଛନ୍ତି? ଆରଥର ତ ମୋ ମା ଭଳି ଅବତାର ରଖିଲେନି, ଏଥର କଣ କହୁଛନ୍ତି? କଣ କହୁଛନ୍ତି?
କାଳି ପୁରୁଷ କହୁଛନ୍ତି ବାବା, ତା ଭିତରେ କୋଉଠୁ ବାପା ଗୋଟେ କହୁଛି ବାବା ଯେତିକି ଆମ୍ବୁଲ ପକେଇ ଖାଇଛନ୍ତି ମାଗୁର ମାଛ ଝୋଳ, ସେସବୁ ଟୁଲୁ ପମ୍ପ ଲଗେଇ ବାହାରକୁ ବାହାର କରିବେ।
ଏ ତାକୁ କହିଦେ ଆଉ ଟୁଲୁ ପମ୍ପ ଲଗେଇବା ଦରକାର ନାହିଁ।
କଥା ଶୁଣିଲେ
ମୋ ଝୋଳ ଆପେ ଆପେ ଦି ପାଖେ ଦେଇକି ବାହାରିଗଲାଣି।
ମାନେ
ପଛ ପାଖରେ ଆଗରେ ଏତେ ବାହାରୁଛି ଯେ ଏ ଛତିଶଗଡ଼ ନ ଦଉ ପାଣି ମହାନଦୀରେ ମୁଁ 6 ମାସ ଓଡ଼ିଶାକୁ ଚଳେଇଦେବି। ଏତେ ପାଣି।
ଭଗବାନ,
ଶୁଣିବା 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 ଶୁଣିବା, କଣ କଲେ?
ବାବା ଟିକେ ଶୁଣି ଆସେ।
ଶୁଣ ତ ଶୁଣ, କଣ ଭକ୍ତମାନେ କହୁଛନ୍ତି କାନ ଶୁଣ, ବେଶୀ ବାଟ ଯାଅ ନା।
ବେଶୀ ବାଟ ଯାଆନା, ବେଶୀ ବାଟ ଯାଆନା, ଟାଣି ନେଇଯିବେ।
ବାବା, ବାବା, ଇଏ ମଠ ଅବସ୍ଥା।
ପଳେଇ ଆସ।
ବାବା, ଆମ ମଠକୁ ଅଣ୍ଡା ଖୋଳ କୁକୁଡ଼ା ପରେ ପୁରା ପୋତି ସାରିଲାଣି। ତା ଭିତରେ କୋଉ ଝୁକୁଡ଼ିଟା ଗୋଟେ ମାରିଦେଲା, ଟେକା ମୋ ଅନୁହାରରେ ବାଜିଲା, ଟିକେ ଆଉଁସି ଦେଲା।
ସିଆଡକୁ ମୋ କଥା, ଟେକା ପଥର ଯାହା ବାଜୁଛି ପିଠିରେ ବାଜୁ, ତୋ ଟାଙ୍କିରେ ନ ବାଜୁ।
ଓହୋ,
ହେଇ ହେଇ ହେଇ, ଏ ଭକ୍ତମାନେ ମଠ ବାଡ଼ ଭାଙ୍ଗିବେ, ଆଉ ରକ୍ଷା ନାହିଁ, ଭିତରକୁ ପଶି ଆସିବା ଆଜ୍ଞା, ପଶି ଆସିବା।
ଠିକ କଥା। ତାପରେ କବାଟ ଭାଙ୍ଗିବେ, ତାପରେ ଝରକା ଭାଙ୍ଗିବେ, ଝରକା ଭାଙ୍ଗିବା ପରେ ପରେ ବାବାଙ୍କୁ ଘୋଷାଡ଼ିବେ। ତାପରେ ମୁଁ ତ ମାତାଜୀ, ମତେ ବି ଛାଡ଼ିବେନି, ମତେ ଘୋଷାଡ଼ିବେ। ମୋର ଯୋଉ ଅବସ୍ଥା, ଯଦି କୋଉଠି ପେଟେଇ ପଡ଼ିବି ତାହେଲେ ମୋ ଟାଙ୍କିଟି ବିଚାରି ଫାଟିଯିବ।
ତୋ ଟାଙ୍କି ଫାଟିଯିବ ଶଳା, ମୋ ପିଲର ଉପୁଡ଼ିଗଲାଣି, ତୋ ଟାଙ୍କି ଫାଟିଗଲା।
ତମର
ଇଏ ଶଳା ଆଉ ଛାଡ଼ିବେନି, ଇଏ ହାତରେ।
ବାବା, କଣ କରିବା, କଣ କରିବା?
କୁଆଡ଼େ ଯିବେ ତ? କଣ
ଇଏ ବାବାଜୀ ମୁଣ୍ଡକୁ ଗୋଟେ ଶୈତାନ ବୁଦ୍ଧି ଜୁଟିଛି।
କଣ ଆଜ୍ଞା?
ଶୁଣୁ, ମୁଁ ମିଛରେ ମରିଯାଉଛି, ତୁ କାନ୍ଦିବା ଆରମ୍ଭ କରିଦେ, ଚକରା ଘୋଷଣା କରିଦଉ ବାବା ଚାଲିଗଲେ।
କଣ ମରିଯିବ? ଏ ବୁଦ୍ଧି ଦିଶୁ ନାହିଁ, କରିବି କିସ ଲୋ ବୋଉ?
ଶଳା, ମୁଁ ମରି ନାହିଁ, ତୁ କାନ୍ଦିବା ଆରମ୍ଭ କରିଦେଲୁ।
ମରିନ ଆଉ ମରିବ
ଆପଣ
ମରନ୍ତୁ।
ହେଇ ମଲି, ହେଇ ଦେଖୁନ, ଚେୟାର ବସିଲା ଭଳିଆ କହୁଛ ମରିବାକୁ।
ସେମିତି କଣ କିଏ ମରନ୍ତି?
ହେଇନ ବୋଲି କଣ ବରଯାତ୍ରୀରେ ଯାଇନ? ହଁ, ମୁଁ
ହାତ ଗୋଡ଼ ନାଠି ବାଡ଼ିକି ପୁରା
ଚୁଟି ପଟା ଧରିକି ପଡ଼ିଯାଅ, ପଡ଼ିଯାଅ, ଯିବ କାଢିବ।
ଯିବ ଯିବ, କାଢି ଦିଅନ୍ତୁ। ହଁ, କାଢି ଦିଅନ୍ତୁ।
ଠିକ ଅଛି, ଠିକ ଅଛି। ବୁଦ୍ଧି ଦିଶୁ ନାହିଁ, କରିବି କିସ ଲୋ ବୋଉ? ୟା ମତେ ଛାଡ଼ି ବାବା ଚାଲି ତ ଗଲେ ଲୋ ମନାଳି।
ଶୁଣ ଭକ୍ତମାନେ, ତମମାନଙ୍କ ଛାନିଆରେ ବାବା ଚାଲିଗଲେ।
ଏ ମୁଁ ଆଗକୁ ପଛକୁ ଏ କେହି ତ ନାହିଁ ଲୋ। ମୋ ପେଟ ତମେ ପରା ମରିଗଲ, ତମେ କାଇଁ
ବାବା ଆଜ୍ଞା, ଏଠି ଅବସ୍ଥା ଆଜ୍ଞା ଭଲ ନାହିଁ। ବାବା ଚାଲିଯିବା ପରେ ଗର୍ଭବତୀ ମହିଳା ଏଠି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି।
ମୁଣ୍ଡ ଫୁଲିଗଲାଣି। ତମେ ମରିଗଲ, ତମେ ମରିଗଲ।
ଆପଣମାନେ ଫେରି ଯାଆନ୍ତୁ ଆଜ୍ଞା, କାଲି ଶବ ଶୋଭାଯାତ୍ରା ହବ, ସେଇଠି ଆପଣମାନେ ଆସିବେ, ବାବାଙ୍କୁ ଫୁଲମାଳ ବଦଳରେ ଜୋତା ମାଳ ପିନ୍ଧେଇବେ।
ପୁଣି କାଇଁ ଉଠିଲ? ତମେ ମରିଗଲ।
କହିଦେଲେ
କଣ ହେଲା? କାଲି ମୋର ଶବଯାତ୍ରା ହବ, ମୁଁ ମରିଥିବି, ମୋ ନାକରେ ତୁଳା ପୁରେଇଦେବେ, କୋକେଇରେ ନେବେ, ମତେ ଫୁଲମାଳ ପିନ୍ଧେଇବେ ନା ଜୋତା ମାଳ ପିନ୍ଧେଇବେ?
ଆଜ୍ଞା, କହିଦେବେ। ଜୋତା ମାଳ।